ମା ତାରିଣୀଙ୍କ ମନ୍ଦିର ବିଷୟରେ ଏମିତି ରହସ୍ୟମୟ କାହାଣୀ କହିବି, ଯାହାକୁ ଜାଣିସାରିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ମା ତାରିଣୀ ହେଉଛନ୍ତି ସମସ୍ତ ଶକ୍ତି ଏବଂ ତାରିଣୀ ପୀଠ ସମସ୍ତ ଭକ୍ତମାନଙ୍କ ପାଇଁ ଦେବତା। ମା ତାରିଣୀଙ୍କୁ ସବୁବେଳେ ଦୁଇଟି ବଡ଼ ବଡ଼ ଆଖି ମୂର୍ତ୍ତି ଚିହ୍ନ ଥିବା ନାଲି ଚେହେରାରେ ଦେଖିବାକୁ ପାଇବେ। ଲାଲ ରଙ୍ଗକୁ କେନ୍ଦୁଝର ଜିଲ୍ଲାର ଲୁହାପଥରକୁ ଦର୍ଶାଇଥାଏ। କେନ୍ଦୁଝର ଜିଲ୍ଲାରେ ବହୁତ ମାତ୍ରାରେ ଲୁହାପଥର ବାହାରିଥାଏ, ଯାହା ତାଙ୍କୁ ଦର୍ଶାଇଥାଏ। ଯାହାକି ପ୍ରଚୁର ମାତ୍ରାରେ ଲୁହାପଥର ରହିଛି କେନ୍ଦୁଝରରେ। ତାରା ତାରିଣୀ ଦୁଇଟି ଦେବୀ। ମା ତାରିଣୀ କେନ୍ଦୁଝର ଜିଲ୍ଲାରେ ଅଛନ୍ତି ଆଉ ମା ତାରା ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଯଦି ଦୁହେଁ ସମାନ ଈଶ୍ୱର ପ୍ରତୀକ ଅଟନ୍ତି। କାଳୀ ଦେବୀ ମୃତ୍ୟୁ ଏବଂ ବିନାଶର ଦେବୀ ବୋଲି ଆମେ ସମସ୍ତେ ଜାଣିଛେ। ଏପଟେ ତାରିଣୀ ଭକ୍ତମାନଙ୍କ ଜୀବନ ଦାନ ଦେଇଥାନ୍ତି ଏବଂ ଭକ୍ତଙ୍କୁ ଶକ୍ତି ଦେଇଥାନ୍ତି। ମା କାଳୀଙ୍କର ଦୁଇଟି ନାମ ତାରା ଏବଂ ତାରିଣୀ। ଓଡ଼ିଶା ଗଞ୍ଜାମ ଜିଲ୍ଲାର ଆଦିଶକ୍ତିର ସ୍ଥାନ ହେଉଛନ୍ତି ମନ୍ଦିର ମା ତାରା ଏବଂ ତାରିଣୀ ଭାବରେ ଜଣାଶୁଣା। ନିଜେ ମା ଦୁର୍ଗା ହେଉଛନ୍ତି ତାରିଣୀ। ଏ ହେଉଛି ତ୍ରେତୟା ଯୁଗର କଥା। ଭାଇ ଲକ୍ଷ୍ମଣ, ଦେବୀ ସୀତା ଭାଇ ରାମଙ୍କ ସହ ବନବାସ କାଟୁଥିଲେ। କିଛି ଦିନ ଯିବା ପରେ ଲଙ୍କାପତି ରାବଣ ଦେବୀ ସୀତାଙ୍କୁ ଅପହରଣ କଲେ ବା ଚୋରାଇ ନେଇଥିଲେ। ଏମିତି କିଛି ଦିନ ଗଲା ପରେ ଲଙ୍କାକୁ ଆକ୍ରମଣ କରିବା ପାଇଁ ରାମଚନ୍ଦ୍ର ଯୋଜନା କଲେ। ଲଙ୍କାକୁ ଆକ୍ରମଣ କରିବା ପୂର୍ବରୁ ମା ଦୁର୍ଗାକୁ ଆରାଧନା କରିଥିଲେ। ରାମଚନ୍ଦ୍ରଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା କହିଲେ, ମୁଁ ତୁମ ସବୁ ସଙ୍କଟକୁ ଦୂର କରିବି, ହେଲେ ତାରିଣୀ ରୂପରେ। ହେଲେ ମୋତେ କେବେ ହେଲେ ଦେଖିବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ତୁମେ ମୋତେ ଦେଖିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ସେଇଟାରେ ପଥର ପାଲଟିଯିବି ବା ପାଷାଣ ପାଲଟିଯିବି। ଦେବୀଙ୍କର କଥା ଶୁଣି ଭଗବାନ ରାମଚନ୍ଦ୍ର ମା ଦୁର୍ଗାଙ୍କର ପାଦ ଛୁଇଁଲେ ଏବଂ ପାଦ ଛୁଇଁ ଉପରକୁ ଉଠିବା ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ନଜର ଦେବୀଙ୍କ ଉପରେ ପଡ଼ିଗଲା, ଆଉ ମା ତାରିଣୀ ଦେବୀ ସେଇଠାରେ ପାଷାଣ ପାଲଟିଗଲେ ବା ପଥର ପାଲଟିଗଲେ। ଏବେଠାରୁ ଦେବୀ ଦୁର୍ଗା ତାରିଣୀ ରୂପରେ ପୂଜା ପାଇଲେ। ଏବେ ଆସନ୍ତୁ ଜାଣିବା କେନ୍ଦୁଝରକୁ ମା ତାରିଣୀ କିପରି ଆସିଲେ। ସେ ସମୟରେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତ୍ରିଲୋଚନ ଭଞ୍ଜଙ୍କର ପୁତ୍ରଙ୍କର ନାମ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ଗୋଟିଏ ବଡ଼ ଭକ୍ତ ଥିଲେ। କିଛି ବର୍ଷ ଗଲା ପରେ ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ହେବା ପରେ ଗୋବିନ୍ଦ ଭଞ୍ଜ ରାଜା ହୋଇଥିଲେ। ଗୋବିନ୍ଦ ଭଞ୍ଜଙ୍କର ବହୁତ ଇଚ୍ଛା ଥିଲା ମା ତାରିଣୀଙ୍କୁ ପୁରୀଠାରୁ କେନ୍ଦୁଝର ଆଣିବା ପାଇଁ। ଥରେ ପୁରୀର ରାଜା ପୁରୁଷୋତ୍ତମ ରାଜା ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଥିଲେ। ସେ ଗୋବିନ୍ଦ ଭଞ୍ଜଙ୍କୁ ଜୟଗୋବିନ୍ଦ ଉପାଧିରେ ଆଠଗଡ଼ ଅଞ୍ଚଳର ଉପାଧି ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ଏହାକୁ ନ ନେଇ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନେବା ପାଇଁ କହିଲେ। ଗଜପତି କହିଲେ, ମା ତାରିଣୀ ତ ପାତାଳୀ, ମା ତାରିଣୀଙ୍କୁ ମୁଁ କେନ୍ଦୁଝର ନେବେ କିପରି? ଏହା ଶୁଣି ଗୋବିନ୍ଦଚନ୍ଦ୍ର ମା ତାରିଣୀଙ୍କୁ ପ୍ରାର୍ଥନା କଲେ। ତାପରେ ସେଦିନ ରାତିରେ ଗଜପତିଙ୍କ ସ୍ୱପ୍ନରେ ଆସି କହିଲେ, ଗୋବିନ୍ଦ ଭଞ୍ଜ ମୋର ବଡ଼ ଭକ୍ତ, ମୋତେ ତାଙ୍କ ସହ ଯିବା ପାଇଁ ଅନୁମତି ଦିଅନ୍ତୁ। ତା ପରଦିନ ସକାଳୁ ଗଜପତି ଗୋବିନ୍ଦଚନ୍ଦ୍ରଙ୍କୁ କହିଲେ, ତୁମେ ମା ତାରିଣୀଙ୍କର ବଡ଼ ଭକ୍ତ, ତୁମେ ମା ତାରିଣୀଙ୍କୁ ନେବା ପାଇଁ ବନ୍ଦୋବସ୍ତ କର। ହେଲେ ଗୋବିନ୍ଦଚନ୍ଦ୍ର ମାଙ୍କୁ କିପରି ନେବେ ଚିନ୍ତା କଲେ। ମାଙ୍କୁ ପ୍ରାର୍ଥନା କଲେ। ମା କହିଲେ, ଶୁଣ ଗୋବିନ୍ଦଚନ୍ଦ୍ର, କାଞ୍ଚିରୁ ପୁରୀ ମୋତେ ଯେମିତି ଆଣିଥିଲେ, ମୁଁ ସେମିତି ପୁରୀରୁ କେନ୍ଦୁଝର ସେମିତି ଯିବି ତୁମ ସହିତ। ଶୁଣ ଗୋବିନ୍ଦ, ତୁମେ ମୋ ଆଗରେ ଯିବ, ମୁଁ ତୁମ ପଛେ ପଛେ ଯିବି। ରାସ୍ତାରେ ଯିବାବେଳେ ପଛକୁ ଅନେଇକି ଦେଖିବ ନାହିଁ। ଯଦି ପଛକୁ ଅନେଇ ଦେଖିବ, ମୁଁ ସେଇଟାରେ ପାଷାଣ ପାଲଟିଯିବି ବା ପଥର ପାଲଟିଯିବି।
ମା ତାରିଣୀଙ୍କ କଥା ପାଳନ କରି କେନ୍ଦୁଝର ଯିବା ପାଇଁ ବାହାରିଲେ। କେନ୍ଦୁଝରକୁ ଆସିବା ରାସ୍ତାରେ ଘଟଗାଁଠାରେ ମା ତାରିଣୀ ଘୁଙ୍ଗୁର ଶବ୍ଦ ଶୁଣିପାରିଲେ ନାହିଁ ଗୋବିନ୍ଦ ଚନ୍ଦ୍ର ଭଞ୍ଜ ଏବଂ ପଛକୁ ଅନେଇ ଦେଖିଲେ ମା ତାରିଣୀ ସେଇଠାରେ ପାଷାଣ ପାଲଟିଗଲେ ବା ପଥର ପାଲଟିଗଲେ। ଆଜି ବି ମା ତାରିଣୀ ଘଟଗାଁ ମା ତାରିଣୀ ରୂପରେ ସେଇଠାରେ ପୂଜା ପାଉଛନ୍ତି। ତ ସାଙ୍ଗମାନେ, ଆପଣ ଜାଣିଲେ ମା ତାରିଣୀ କିପରି ପୁରୀରୁ ଆସିଲେ ଏବଂ ମା ତାରିଣୀ ଠାକୁର ରୂପରେ ଘଟଗାଁରେ କେମିତି ପୂଜା ପାଉଛନ୍ତି। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି ରହିଲି। ଜୟ ହିନ୍ଦ।